ହାଇ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଡେଟ୍ ବିଷୟରେ ରହୁଛି। ଆପଣଙ୍କର କରେକ୍ସନ୍ କେବେଠୁ ହେବ, କ'ଣ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଇଛି, ଯେଉଁଟାକି ଆପଣ ଓଡ଼ିଶା ପୋଲିସ ଯେଉଁମାନେ ସିପାହୀ କନଷ୍ଟେବଲ୍ ପାଇଁ ଆପଣଙ୍କ ବାଟାଲିୟନ୍ ପାଇଁ ଅନଲାଇନ୍ ଆବେଦନ କରିନାହାନ୍ତି, ସେମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଆବେଦନ କରିସାରିଛନ୍ତି, ବାଟାଲିୟନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯେଉଁଟାକି ଫାଷ୍ଟ ଆସିବ, ଆପଣ ଆସିବେ, ଯେଉଁଟାକି ରିକ୍ୱାରମେଣ୍ଟ ଫର୍ ସିପାହୀ କନଷ୍ଟେବଲ୍ ବାଟାଲିୟନରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ, ଯେଉଁଟାକି ବାଟାଲିୟନର ପେଜ୍କୁ ଆସିଯିବ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ, ଯେଉଁଟାକି extension of closing date for submission of online, ଯେଉଁଟାକି ଏଠି ଡାଉନଲୋଡ଼୍ କରିନେବେ PDFଟିକୁ। PDFଟି ଡାଉନଲୋଡ଼୍ ହେଲା ପରେ ଆପଣ ଦେଖିପାରିବେ, ଫାଷ୍ଟ ଆପଣଙ୍କର 29 ଅକ୍ଟୋବର 24ରେ ଆପଣଙ୍କର ରହିଛି ଏଇଟା ନୋଟିସ୍ଟିଏ। ଫାଷ୍ଟ ଦେଖିବେ, requirement of Sepoy Constable OSAP IR SS Battalion of Odisha Police ତରଫରୁ ରହିଛି, ଯେଉଁଟା ଆପଣ ଫାଷ୍ଟ ରହିଥିଲା ଆପଣଙ୍କର, ଯେଉଁଟାକି 30 ଅକ୍ଟୋବର 2024 ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା, ଯେଉଁଟାକି ଆଜି ରହୁଛି। କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଏବେ ଆଜି ନାହିଁ, ଯେଉଁଟାକି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରିଦିଆଗଲା, ଯେଉଁଟା ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କ କରେକ୍ସନ୍ 1 ନଭେମ୍ବରରୁ ଆପଣଙ୍କର 7 ନଭେମ୍ବର ଯାଏ ଆପଣଙ୍କର ଆପ୍ଲିକେସନ୍ କରେକ୍ସନ୍ ୟା ବାଟାଲିୟନ୍ ଚେଞ୍ଜ ଆପଣ ଯାହା କରିବା ପାଇଁ ଚାହୁଁଥିଲେ, ସେଟା ରହିଥିଲା। ଦେନ୍ ଆପଣଙ୍କର ଯେଉଁଟା ରହିବ ଏବେ ଦ ହନେବଲ୍ ହାଇକୋର୍ଟ ଓଡ଼ିଶା ତରଫରୁ ଯେଉଁଟା ନୋଟିସ୍ ଆସିଛି, ଅର୍ଡ଼ର ନମ୍ବର ଦେଖିପାରୁଥିବେ, ସେଇଟା ଏକ୍ସଟେଣ୍ଡ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ ସବମିସନ୍ ଆପଣଙ୍କର ରହୁଛି ଏଇଟା 15 ନଭେମ୍ବର 2024, ଆପଣଙ୍କର 15 ନଭେମ୍ବର ଯାଏ ରହିଲା। ଏଥିରେ ଆଗରୁ ଆପଣଙ୍କର ଡେଟ୍ ରହିଥିଲା 30 ଅକ୍ଟୋବର ଯାଏ ରହିଥିଲା, ଯେଉଁଟାକି ଏବେ ଡେଟ୍ ଏକ୍ସଟେଣ୍ଡ ହେଇକି ଆପଣଙ୍କର ଅନଲାଇନ୍ ଆବେଦନ ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଭଲ ସୁଯୋଗଟିଏ ରହିଛି, ଯେଉଁଟାକି 15 ନଭେମ୍ବର ଯାଏ ରହୁଛି ଲାଷ୍ଟ ଡେଟ୍। ସେଭଳି ଆପଣଙ୍କର ଯେଉଁମାନେ ଦେଖିବେ, ଅଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଲେଖିଛି, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କେସ୍ କରିଛନ୍ତି କି ଯାହା ବି ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଯେଉଁଟା all the candidate enclosing correction and edit their application form ପାଇଁ ଆପଣଙ୍କର ଦେଖିପାରିବେ, 17 ନଭେମ୍ବର 24ରୁ ଆପଣଙ୍କର 20 ନଭେମ୍ବର 24 ଯାଏ ଆପଣଙ୍କର ରହିବ କରେକ୍ସନ୍ଟା। ଫାର୍ଷ୍ଟ ଥିଲା କରେକ୍ସନ୍ ଆପଣଙ୍କର 1 ନଭେମ୍ବରରୁ 7 ନଭେମ୍ବର ଯାଏ ରହିଥିଲା, ଏବେ 17 ନଭେମ୍ବରରୁ ଆପଣଙ୍କର 20 ନଭେମ୍ବର ଯାଏ ରହିଲା। ତ ଏହା ଥିଲା ଆପଣଙ୍କର ବାଟାଲିୟନ୍ ଓଡ଼ିଶା ପୋଲିସର ଲାଷ୍ଟ ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି 15 ନଭେମ୍ବର 24 ରହୁଛି। ଏଇଟା ଗୋଟିଏ ନୋଟିସ୍ ନୁହେଁ, ଆଉ ଗୋଟେ ନୋଟିସ୍ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଜାଣିପାରିବେ। ଓଡ଼ିଶା ପୋଲିସର ଏଇଟା ରହିଲା ଆପଣଙ୍କର ବାଟାଲିୟନର ଲାଷ୍ଟ ଡେଟ୍ ଚେଞ୍ଜ ହେଇଛି। ଦେନ୍ ଆଉ ଗୋଟେ ଆପଣଙ୍କର ରହିଛି, ଯେଉଁଟାକି ରିକ୍ୱାରମେଣ୍ଟ ଫର୍ ଡ୍ରାଇଭର PMT ଯେଉଁଟା ବାହାରିଛି ଆପଣଙ୍କର, PMT ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି ଦେଖିବେ ଏଠି କ୍ଲିକ୍ କଲା ପରେ, ଆସିଗଲା ପରେ ଆପଣଙ୍କର ଦେଖିବେ ଯେଉଁ ପେଜ୍ରେ ଆସିଯିବେ, ଆପଣଙ୍କର ଦେଖିବେ ଇଣ୍ଡିକେଟ୍ ରହିଥିଲା ଆପଣଙ୍କର ଡେଟ୍ ଅଫ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଥିଲା, ସେ ଡେଟ୍ଟି ଆପଣ ଦେଖିପାରିବେ। ଏଇଠି ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ କ୍ଲୋଜିଂ ଡେଟ୍ ଏକ୍ସଟେଣ୍ଡ ଆପଣଙ୍କର 15 ନଭେମ୍ବର 2024 ଯାଏ, ଆପଣଙ୍କର 15 ନଭେମ୍ବର ଯାଏ ଆପଣଙ୍କର ରହିଛି। ତ ଏ ଥିଲା ଦୁଇଟା ନୋଟିସ୍ ଆପଣଙ୍କର ପାଇଁ ରହିଛି, ଯେଉଁଟାକି ଓଡ଼ିଶା ପୋଲିସ ପାଇଁ ଗୋଟେ ହେଲା ଡ୍ରାଇଭରର ଆପଣଙ୍କର, ଆଉ ଗୋଟେ ସିପାହୀ ବାଟାଲିୟନର ଆପଣଙ୍କର ଡେଟ୍ଟି ଏକ୍ସଟେଣ୍ଡ କରିଦିଆଯାଇଛି। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏହିଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି ନ୍ୟୁ ନୋଟିଫିକେସନ୍ ପେଜ୍ ପାଇବା ପାଇଁ।